ଗୋମାତାଙ୍କୁ 56 ଭୋଗ। ରାଉରକେଲା ପାନପୋଷସ୍ଥିତ ଶ୍ରୀ ଗୋମନ୍ଦିର ଗୋଶାଳାରେ କିଛି ଏପରି କାର୍ଯ୍ୟକ୍ରମ ହୁଏ ବର୍ଷ ସାରା। ପ୍ରତ୍ୟେକ ଦିନ ଦ୍ୱିପହରେ ଗୋଶାଳାରେ ଥିବା 300ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବେଦବ୍ୟାସ ଗୁରୁକୁଳ ଆଶ୍ରମ ଅନ୍ତେବାସୀଙ୍କର ମନ୍ତ୍ର ଉଚ୍ଚାରଣ ମଧ୍ୟରେ 56 ପ୍ରକାରର ଖାଦ୍ୟ ପରସା ଯାଇଥାଏ। ସେଥିମଧ୍ୟରେ ରହିଥାଏ ଜୈବିକ ଘାସ, କଦଳୀ, ଆପେଲ, ଅଙ୍ଗୁର, ଖଜୁରୀ ଭଳି ବିଭିନ୍ନ ଫଳମୂଳ, ଫୁଲକୋବି, ବନ୍ଧାକୋବି, ଗାଜର, ମଟର, ଟମାଟୋ, ଅନ୍ୟାନ୍ୟ ପନିପରିବା, କାଜୁ, ଖିସମିସ, ପେସ୍ତା, ବିଭିନ୍ନ କିସମର ମିଠା ମଧ୍ୟ ରହିଥାଏ। ତେବେ ବିଶେଷ ଭାବରେ ଆଉ ଏହି 56 ପ୍ରକାରର ଖାଦ୍ୟ ସବୁ ଥାଏ ପୁରାପୁରି ତଟକା ଖାଦ୍ୟ। ପ୍ରତ୍ୟେକ ଦିନର ଏହି ନିୟମିତ କାର୍ଯ୍ୟକ୍ରମ ମଧ୍ୟରେ ଶ୍ରୀ ଗୋମନ୍ଦିର ଗୋଶାଳା ପକ୍ଷରୁ ବର୍ଷ ବର୍ଷ ଧରି ଜାରି ରହିଛି ଗୋଧନ ସୁରକ୍ଷା ସମେତ ଅସୁସ୍ଥ ବୁଲା ଗୋରୁ ଗାଈଙ୍କୁ ଉଦ୍ଧାର କରି ଚିକିତ୍ସା କରିବା ଭଳି ମହତ ଉଦ୍ୟମ।
तो गाय माता भी सुनती है, बोलते हैं गाय माता में 33 कोटि देवी देवता का वास।
ଗୋମାତାଙ୍କୁ 56 ଭୋଗ। ରାଉରକେଲା ପାନପୋଷସ୍ଥିତ ଶ୍ରୀ ଗୋମନ୍ଦିର ଗୋଶାଳାରେ ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ ବର୍ଷ ସାରା ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ ଦ୍ୱିପହରେ ଗୋଶାଳାରେ ଥିବା 300ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବେଦବ୍ୟାସ ଗୁରୁକୁଳ ଆଶ୍ରମ ଅନ୍ତେବାସୀଙ୍କର ମନ୍ତ୍ର ଉଚ୍ଚାରଣ ମଧ୍ୟରେ 56 ପ୍ରକାର ଖାଦ୍ୟକୁ ପରସା ଯାଇଥାଏ। ସେଥିମଧ୍ୟରେ ଜୈବିକ ଘାସ, କଦଳୀ, ଆପେଲ, ଅଙ୍ଗୁର, ଖଜୁରୀ, ତା ସହିତ ଫୁଲକୋବି, ବନ୍ଧାକୋବି, ଗାଜର, ମଟର, ଟମାଟୋ, ଅନ୍ୟାନ୍ୟ ପନିପରିବା ଏବଂ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଖିବାକୁ ମିଳିଥାଏ। କାଜୁ, ଖିସମିସ, ପେସ୍ତା, ବିଭିନ୍ନ ପ୍ରକାରର ମିଠା ମଧ୍ୟ ଏଠି ରହିଥାଏ।